ସାଙ୍ଗମାନେ, welcome my new blog. ଆଜି ଆମେ ବାହାରିଲୁ ପୁଣି ଅନୁଗୁଳ, ଆମ ଜିଲ୍ଲା, ବାହୁଡ଼ା ଯାତ୍ରା ଦେଖି। ଆମେ ପହଞ୍ଚି ସାରିଲୁଣି ଅନୁଗୁଳ ବର୍ତ୍ତମାନ। ଆଉ ପାଖାପାଖି ମାଉସୀ ମା ମନ୍ଦିର 1 କିଲୋମିଟର ଏଠୁ। ଇଏ ମୋ ଭାଇ। ଭାଇ, ଜୟ ଜଗନ୍ନାଥ। ଦେଖିପାରୁଥିବେ ଏଠି ପାର୍କିଂ କେତେ ହେଇଛି ବନ୍ଧ ପାଖରେ। ଆମେ ଅଛୁ ମନ୍ଦିରର ପଛ ପାଖରେ। ତ ବାବା, ତ ଆମେ ଗାଡ଼ି ପାର୍କିଂ କରିଦେଲେ, ଏବେ ରଥ ଟାଣି ଯିବା।
ବର୍ତ୍ତମାନ ରଥ ଟାଣି ବାହାରିଲେ, କିନ୍ତୁ ଗାଡ଼ି ପାର୍କିଂଟା ବହୁତ ବାଟରେ ହଉଛି, ବହୁତ ଲୋକ, ମାନେ ଏତେ ଲୋକ ସଂଖ୍ୟା ମୁଁ କହୁଥିଲି ନା ଆପଣଙ୍କୁ ଯେ ଲୋକ ସଂଖ୍ୟା ଚାଲନ୍ତୁ ଦେଖେଇବି।
କେତେ ଲୋକ!
ଗାଡ଼ି ଏତେ ଯେ ଗଣି ହଉନି, ଲୋକ କେତେ ଦେଖେଇବି ଆଗ ଆସନ୍ତୁ।
ଚାଲ, ଦେଖିପାରୁଥିବ ଜନସମାଗମ। ଏଇଟା ସୁନ୍ଦର ପାର୍କିଂ କଥା ଆମେ ନୋ ପାର୍କିଂ। ପୁଣି ଜଗା ଫେରିଲା ତା ଶ୍ରୀମନ୍ଦିରକୁ, ଶୈଳ କ୍ଷେତ୍ରକୁ ଫେରିଲା ପୁଣି ଜଗା ଆମର। ଜଗା ସହିତ ତାଙ୍କ ଭାଇ, ବଡ଼ ଭାଇ, ମା ସୁଭଦ୍ରା ଫେରିଲେ ପୁଣି ମନ୍ଦିରକୁ। ତ ଆଉ କିଛି ଅଛି କି ନାହିଁ? ଟାଣି ପାରିବୁ କି ନାହିଁ?
ରଥ ତ ଟାଣିବି, ଜଗା ଡୋରି ଅଛି। ଏବାରେ କାଳିଆ ଲଭର, ଆମେ ଜଗା ଲଭର।
ହଁ, ଦେଖାଯାଉ ହଉଛି କି ନାହିଁ। ଚାଲ ବାବା, କେତେ ଧପ ଧପ ଚାଲେ, ନହେଲେ ଆଡ଼େ ଲେଟ୍ ହେଇଯିବ। ବଳଭଦ୍ର ମହାପ୍ରଭୁ ବଳଭଦ୍ରଙ୍କ ରଥ ଲାଗିସାରିଲାଣି।
କୋଉ ସାମ୍ନାରେ ବସିଛି ବୋଲି କହୁଥିଲ।
ଯେ ଆମେ ଯାଉ ଆଗ, ରଥ ଟାଣିବୁନି କି? ଆଇଲା ପରେ ଯାହା କଥାବାର୍ତ୍ତା। ରହି ପଡ଼େ, ଚାଲେ ଏଇପଟେ ପାଖେ।
କେ ଅଙ୍କଲ ଟିକେ ଉଠ।
ଜୟ ମହାପ୍ରଭୁ ବଳଭଦ୍ର କି ଜୟ। ତ ମା ମାନେ ସୁଭଦ୍ରା ମାକୁ ଟାଣୁଛନ୍ତି। ଏଟା ନୋ ଜେଣ୍ଟସ, ଓନ୍ଲି ଲେଡିଜ।
ଏଇ ହେପଟେ ଯିବା, ହେପଟେ ପଳେଇବା। ସିଏ ଗାଁ ଅଛି ଏଠୁ।
ମାଲୋ ମା ସୁଭଦ୍ରା ମା, ସେ ଲୋକ। ଜୟ ଜଗନ୍ନାଥ। କୃତ୍ରିମ ବର୍ଷା। ଆମ ଆରକ୍ଷୀ ଭାଇମାନେ, ପୋଲିସ ଭାଇମାନେ ସେବା କରନ୍ତି। ଗରମ ହଉଛି ବୋଲି ଭାଇ ଆମର ସେବା କରୁଛନ୍ତି।